ନମସ୍କାର ବନ୍ଧୁଗଣ, ମୁଁ ତାରେଶ୍ୱର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ କିଛି ଜଣା କିଛି ଅଜଣାରେ। ମୋର ଏହି ଚ୍ୟାନେଲଟି ପୂଜାର ବିଧିବିଧାନ, ବାସ୍ତୁଶାସ୍ତ୍ର, ଦୁନିଆର ନୂଆ ନୂଆ ଜାଗା ସମ୍ବନ୍ଧରେ ତଥ୍ୟ ଓ ଅନେକ ଅଜଣା ତଥ୍ୟ ଉପରେ ଆଧାରିତ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ। ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ବେଲ୍ ବଟନକୁ ପ୍ରେସ୍ କରନ୍ତୁ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।
ଆପଣ ବିଶ୍ୱାସ କରନ୍ତୁ ଅବା ନ କରନ୍ତୁ, କିନ୍ତୁ ଏହା ସତ୍ୟ ଯେ ଆପଣଙ୍କ ନଖରେ ହେଉଥିବା ଅର୍ଦ୍ଧଚନ୍ଦ୍ର ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଦେଇଥାଏ ଆପଣମାନଙ୍କୁ ସୂଚନା। ଆପଣମାନେ କେବେ ଅନୁମାନ କରିଛନ୍ତି ଏହା ବେଳେବେଳେ ଆପଣଙ୍କ ନଖରୁ ଅଦୃଶ୍ୟ ହେବାର? ମେଡ଼ିକାଲ ଭାଷାରେ ଏହାକୁ ଲୁନଲା କୁହାଯାଏ। ଏହା ନଖର 5 ଭାଗରୁ 1 ଭାଗରେ ହୋଇଥାଏ ଓ କ୍ଲିଅରଲି ଜଣାପଡ଼ିଥାଏ। ତେବେ ଆସନ୍ତୁ ଜାଣିବା ଏହି ଅର୍ଦ୍ଧଚନ୍ଦ୍ର କ'ଣ କହେ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ। ନଖ ଉପରେ ଥିବା ଅର୍ଦ୍ଧଚନ୍ଦ୍ର ସାଧାରଣତଃ ଜଣେ ମଣିଷର ଶରୀରର ରୋଗ ବିଷୟରେ ସୂଚନା ଦେଇଥାଏ। ଯଦି ଜଣେ ମଣିଷ ବହୁତ ଦିନ ରୋଗରେ ପଡ଼େ ବା ଅସୁସ୍ଥତା ରହେ, ତେବେ ତା'ର ନଖରେ ଥିବା ଅର୍ଦ୍ଧଚନ୍ଦ୍ର ଅଦୃଶ୍ୟ ହୋଇଯାଏ। ଯଦି ଆପଣଙ୍କ ନଖରେ ଥିବା ଅର୍ଦ୍ଧଚନ୍ଦ୍ର ଧୀରେ ଧୀରେ ଛୋଟ ହେବାରେ ଲାଗିଛି, ତେବେ ଆପଣଙ୍କୁ ଜାଣିବାକୁ ହେବ ଯେ ଆପଣଙ୍କ ସ୍ୱାସ୍ଥ୍ୟ ଅବନତି ହେବାରେ ଲାଗିଛି। ଯେତେବେଳେ ଆପଣ ପୂର୍ଣ୍ଣ ସୁସ୍ଥ ହୋଇଯିବେ, ଏହି ଅର୍ଦ୍ଧଚନ୍ଦ୍ର ପୁଣି ତା'ର ପୂର୍ଣ୍ଣ ଅବସ୍ଥାକୁ ଫେରିଆସିବ। ନଖରେ ଛୋଟିଆ ଅର୍ଦ୍ଧଚନ୍ଦ୍ର ଦେଖାଦେଲେ ଏହା ଖାଦ୍ୟ ବଦହଜମି ହେବାର ସୂଚନା ଦେଇଥାଏ, ଯାହା ଧୀରେ ଧୀରେ ଖାଦ୍ୟ ପଚନ ଦ୍ୱାରା ହୋଇଥାଏ। ଆହୁରି ମଧ୍ୟ ଏହା ଶକ୍ତିହୀନ ଓ ରୋଗ ପ୍ରତିଷେଧକ କମ୍ ହେବାର ସୂଚନା ଦେଇଥାଏ। ନଖରେ ଛୋଟ ଅର୍ଦ୍ଧଚନ୍ଦ୍ର ଦେଖାଦେଉଥିବା ଲୋକମାନେ ଶୀଘ୍ର ହାଲିଆ ହୋଇଯାଆନ୍ତି। ଡାକ୍ତରମାନଙ୍କ ମତରେ ଛୋଟ ଅର୍ଦ୍ଧଚନ୍ଦ୍ର ନଖରେ ଦେଖାଦେଲେ ଆପଣଙ୍କୁ ରକ୍ତହୀନତା ହେବାର ସମ୍ଭାବନା ଦେଖାଯାଏ। ଯଦି ଆପଣଙ୍କ ଅର୍ଦ୍ଧଚନ୍ଦ୍ର ନୀଳ କଲର୍ର ଦେଖାଯାଏ, ତେବେ ଆପଣଙ୍କୁ ମଧୁମେହ ରୋଗ ହେବାର ଆଶଙ୍କା ଦେଖାଯାଏ। ଆଉ ଯଦି ଏହି ଅର୍ଦ୍ଧଚନ୍ଦ୍ର ଲାଲ ରଙ୍ଗର ଦେଖାଯାଏ, ତେବେ ହୃଦୟଜନିତ ରୋଗ ହେବାର ଲକ୍ଷଣ ଦେଖାଯାଏ। ଜଣେ ସ୍ୱାସ୍ଥ୍ୟବାନ ଲୋକର ଅର୍ଦ୍ଧଚନ୍ଦ୍ର ବଡ଼ ଥିବାବେଳେ ଏହା ହାତୀ ଦାନ୍ତ ରଙ୍ଗର ହୋଇଥାଏ। ଆଶା କରୁଛି ବନ୍ଧୁଗଣ, ମୋର ଏହି ବିଷୟଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତେବେ କମେଣ୍ଟ, ଲାଇକ୍ ଓ ସେୟାର କରନ୍ତୁ ଓ ଆପଣଙ୍କର ବନ୍ଧୁବାନ୍ଧବ ଓ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରି ଜଣାନ୍ତୁ। ଆପଣଙ୍କର ଦିନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।